ଯାତ୍ରା ମଞ୍ଚରେ ଆଇଟମ ଗାର୍ଲ ନିଶା ମହାରଣାଙ୍କ ଉଲଗ୍ନ ନୃତ୍ୟକୁ ବିରୋଧ। ଯାତ୍ରାରେ ଅଶ୍ଳୀଳତାକୁ ନେଇ ପ୍ରବଳ ଆପତ୍ତି ଉଠାଇଲେ ଦର୍ଶକ। ବିରୋଧ କରିବା ସହିତ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଲେ। କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ଲୋକଙ୍କୁ କମିଟି ସଦସ୍ୟ ବୁଝାଇବା ପରେ ପୁଣି ଥରେ ଯାତ୍ରା ଆରମ୍ଭ ହେଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ଘଟଣା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଗତକାଲି ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ଦିନରେ ପରିବେଷଣ କରିଥିଲା ନାଟକ ତୋଲାଗି ବଡ଼ଦାଣ୍ଡ ମନା। ଏହି ଅବସରରେ ଆଇଟମ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ, ଯାହାକୁ ଉପସ୍ଥିତ ଦର୍ଶକ ବିରୋଧ କରିଥିଲେ। ସେ ଭିତରୁ କିଛି ଦର୍ଶକ ଅସନ୍ତୋଷ ଜାହିର କରି ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। ଏହାପରେ ତୁରନ୍ତ କମିଟିର ସଦସ୍ୟମାନେ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ଅସନ୍ତୋଷ ରହିଥିଲା ଏବଂ ଅଶ୍ଳୀଳତାକୁ ବିରୋଧ ଦେଖିବାକୁ ମିଳିଛି। ଭଦ୍ରକର ଭଣ୍ଡାରୀ ପୋଖରୀରେ ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ବିରୋଧ କରି ଚେୟାର ଫିଙ୍ଗିଥିଲେ ଦର୍ଶକ। ଏହାପରେ ଯାତ୍ରା ବନ୍ଦ ରହିଥିଲା, କିଛି ସମୟ ପାଇଁ ମଞ୍ଚ ଅନ୍ଧାର ରହିଥିଲା। ତାପରେ ପୁଣି ଥରେ ବୁଝାସୁଝା କରିବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତପନ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ତପନ, ଯାତ୍ରା ମଞ୍ଚରେ ପୁଣି ଥରେ ଅଶ୍ଳୀଳତାକୁ ବିରୋଧ ଦେଖିବାକୁ ମିଳିଛି। କ'ଣ ଘଟଣା ଘଟିଥିଲା, କାହିଁକି ସେଠି ଏଭଳି ଉତ୍ତେଜନା ଦେଖିବାକୁ ମିଳିଲା?
ତାର ନାଟକ ପରିବେଷଣ କରିଥିଲା। ଗତକାଲି ତାର ଥିଲା ତୋ ଲାଗି ବଡ଼ଦାଣ୍ଡ ମନା, ଏଇ ନାଟକ ପରିବେଷଣ ହବାର ଥିଲା। କିନ୍ତୁ ଯାତ୍ରା ପାଟିଆର ଏବଂ ସ୍ଥାନୀୟ ଯୋଉ କମିଟି ଅଛି, ସେମାନେ ଆଇଟମ ଗାର୍ଲ ନିଶା ମହାରଣାଙ୍କୁ ସେଠାକୁ ଡକାଇଥିଲେ ଏବଂ ଯାତ୍ରା ମଞ୍ଚରେ ଆଇଟମ ଗାର୍ଲଙ୍କର ଯୋଉ ଅଙ୍ଗ ପ୍ରଦର୍ଶନ ତଥା ନୃତ୍ୟକୁ ନେଇକି ବିରୋଧ କରାଯାଇଥିଲା ଏବଂ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ ଏବଂ ପେଣ୍ଡାଲ ଉପରକୁ ଚେୟାର, ଚପଲ ବିଭିନ୍ନ ପ୍ରକାର ପକାଇଥିଲେ ନିଶା ମହାରଣାଙ୍କୁ ଯେତେବେଳେ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ନେଇକି କିଛି ସମୟ ପାଇଁ ସେଇ ଯାତ୍ରା ପରିବେଶ ଏକ ଅଶାନ୍ତର ବାତାବରଣ ସୃଷ୍ଟି ହେଇଥିଲା। ଯଦି କହିବା ଯେ ଏଇ କିଛି ଦିନ ତଳେ ତୁଳସୀ ଗଣନାଟ୍ୟ ଭଳି ଗୋଟେ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ମାନେ ରାମାୟଣ କଥାବସ୍ତୁ ଉପରକୁ ଆଧାର ରେକର୍ଡ ଡ୍ୟାନ୍ସ ପରିବେଷଣ କରିଥିଲେ। ଯେଉଁଭଳି ଭାବେ ଏଇ ଯୋଉ ଅଶ୍ଳୀଳ କୁ ଅଙ୍କୁଶ ଲଗାଇବା ପାଇଁ ସେମାନେ ଏଇ ଯୋଉ ଚଳଚ୍ଚିତ୍ର, ଏଇ ଯୋଉ ରାମାୟଣ କଥାବସ୍ତୁ ଉପରେ ନାଟକ କରିଥିଲେ ଏବଂ ବହୁ ଲୋକ ସେଠାରେ ହେଇଥିଲେ। ଯଦି କହିବା ଯେ ଏବେ ଯୋଉ ଗତକାଲି ଯୋଉ ନାଟ୍ୟ ଆରମ୍ଭ ହେଇଥିଲା ଏବଂ ତାହାକୁ ନେଇକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ନିଶା ମହାରଣା, ସେ ଘଟଣାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଏବଂ ତାକୁ ବନ୍ଦ କରିବା ପାଇଁ କଥା ଯାଇଥିଲା ଏବଂ କିଛି ସମୟ ପାଇଁ ଯାତ୍ରା ବନ୍ଦ ହେଇଥିଲା, ଯାହାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ଯାତ୍ରା କଣ୍ଟିନ୍ୟୁ କରିଥିଲେ।
ଆଚ୍ଛା, ଇଏ ଅସନ୍ତୋଷ କିଛି ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା। ଯାତ୍ରାରେ ବାରମ୍ବାର ଅଶ୍ଳୀଳତାକୁ ବିରୋଧ କରାଯାଉଛି, ମଞ୍ଚ ଉପରେ କାହିଁକି ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଏ ବାବଦରେ କମିଟି ତରଫରୁ କିଛି କୁହାଯାଇଛି କି?
ଉଦିତ, ଦେଖନ୍ତୁ, ଏ ସମ୍ପର୍କରେ କମିଟିର ସଦସ୍ୟମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କ କହିବା କଥା ଯେ ସେମାନେ ଯାତ୍ରା ପାଟିଆର ଯୋଉ ଅଛନ୍ତି ତାଙ୍କ ଉପରେ ସେମାନେ, ପାର୍ବତୀ ଗଣନାଟ୍ୟ ତାଙ୍କ ଉପରେ ସେମାନେ କଥା ଲଦି ଦଉଛନ୍ତି, ଯାହାକୁ ନେଇକି ପାର୍ବତୀ ଗଣନାଟ୍ୟ ଏବଂ ସ୍ଥାନୀୟ କମିଟି ମଧ୍ୟରେ ମତ ପାର୍ଥକ୍ୟ ରହୁଛି। ଯଦି କହିବା ଯେ ଏଇ ଯୋଉ ଚଳିତ ଏଇ ଯୋଉ ଅଶ୍ଳୀଳତାକୁ ଅଙ୍କୁଶ ଲଗେଇବାକୁ ହେଲେ ଜିଲ୍ଲା ପ୍ରଶାସନ ଏଥିରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ତାହାକୁ ନେଇକି ଅଶ୍ଳୀଳତା ବନ୍ଦ ହୋଇପାରିବ। ଉଦିତ।
ଇଏ ଆୟୋଜକ ମାନେ ହିଁ ଏଭଳି ଆୟୋଜନ କରିଥିଲେ ନା ଯାତ୍ରା ପାର୍ଟି ତରଫରୁ ଏଭଳି ଆୟୋଜନ କରାଯାଉଛି? କାହିଁକି ଯଦି ଅସନ୍ତୋଷ ଲୋକମାନଙ୍କ ରହିଛି ତାପରେ ବି ଏଭଳି ଆୟୋଜନ କରାଯାଉଛି? କାରଣ ରାତି ସମୟରେ ଯାତ୍ରା ଯେତେବେଳେ ପଡ଼ୁଛି, ଏଭଳି ଅସନ୍ତୋଷ, ଏଭଳି ଉତ୍ତେଜନା ଧୀରେ ଧୀରେ ବଢ଼ୁଛି ମଧ୍ୟ ବିଭିନ୍ନ ସ୍ଥାନରୁ ଆମେ ଦେଖିବାକୁ ପାଉଛୁ। ତପନ।
ଉଦିତ, ନିଶ୍ଚୟ ଯୋଉ ଯାତ୍ରା କମିଟିର ସଦସ୍ୟମାନେ ମଧ୍ୟ ଏଇଭଳି ବିଭିନ୍ନ ଜାଗାରେ ଆଇଟମ ନୃତ୍ୟ ଶିଳ୍ପୀ ଯୋଉ ନୃତ୍ୟ ମାନଙ୍କୁ ଆଣିକି ପରିବେଷଣ କରୁଛନ୍ତି, ତାର କାରଣ ହେଲା ଯେ ଅଧିକ ଟିକେଟ ସିଲ୍ ହେବା, ଅଧିକ ଲାଭଖୋର ମନୋବୃତ୍ତି ନେଇକି ସେମାନେ ଏଇଭଳି ଆଇଟମ ଗାର୍ଲକୁ ଆଣିକି ପରିବେଷଣ କରୁଛନ୍ତି ଯାତ୍ରାରେ, ଯାହାକୁ ନେଇକି ଏଇଭଳି ଅସନ୍ତୋଷ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାର ପ୍ରତିଫଳନ ଗତକାଲି।